ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି, କିନ୍ତୁ ଏମିତି ପାଞ୍ଚ ଖେଳାଳି ଅଛନ୍ତି କିୱି ଦଳର, ଯେଉଁମାନେ ଆଜି ଆମ ପାଇଁ ଚିନ୍ତାର କାରଣ ହେଇପାରନ୍ତି ଏବଂ ଏହି ପାଞ୍ଚ ଖେଳାଳିଙ୍କ ବିଷୟରେ ଆପଣମାନେ ବି ଜାଣିବା ଦରକାର। ଏବଂ ଏହି ତାଲିକାରେ ଫିନ୍ ଆଲେନଙ୍କ ନାଁ ସବୁଠୁ ଆଗରେ ଆସିବ। ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ସଂଗ୍ରହକାରୀ ଫିନ୍ ଆଲେନ୍ ଏହି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ପାଇଁ ସବୁଠୁ ଅଧିକ ରନ୍ କରିବାରେ ସଫଳ ହୋଇଛନ୍ତି। ସେ ସାତଟି ଇନିଂସରେ ଗୋଟିଏ ଶତକ ମାରିଛନ୍ତି ଏବଂ ଗୋଟିଏ ଅର୍ଦ୍ଧଶତକ ସହିତ 289 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 200ରୁ ଅଧିକ। ଏ ବିଶ୍ୱକପ୍ରେ ଆଲେନ୍ 24ଟି ଚୌକା ମାରିଛନ୍ତି, 20ଟି ଛକା ମାରିଛନ୍ତି। ତାଙ୍କର ପ୍ରଭାବ ଆଜି ଦଳ ଉପରେ କେମିତି ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟ ଜଣେ ଖେଳାଳି ଅଛନ୍ତି, ସେ ବି ଫର୍ମରେ ଅଛନ୍ତି। ତାଙ୍କ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏହି ଖେଳାଳି କିଏ, ଦର୍ଶକ ବନ୍ଧୁ? ସେ ଖେଳାଳି ହେଉଛନ୍ତି ଆଉ ଜଣେ ତାରକା ନ୍ୟୁଜିଲାଣ୍ଡ ଦଳର, ଯିଏ ଆଜି ମୁଣ୍ଡ ବିନ୍ଧାର କାରଣ ହେଇପାରନ୍ତି। ତାଙ୍କ ନାଁ ହେଉଛି ରାଚିନ ରବୀନ୍ଦ୍ର। ଶ୍ରୀଲଙ୍କା ବିପକ୍ଷରେ ଚାରିଟି ୱିକେଟ୍ ଏକା ନେଇଥିଲେ ଏବଂ ଜିତେଇଥିଲେ ଏବଂ ରାଚିନ ରବୀନ୍ଦ୍ର ଏ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ସବୁଠୁ ପ୍ରଭାବଶାଳୀ ଅଲରାଉଣ୍ଡର ଭାବରେ ଉଭା ହୋଇଛନ୍ତି। ସେ ଛଅଟି ଇନିଂସରେ 128 ରନ୍ କରିବା ସହିତ ଗୋଟିଏ ଅର୍ଦ୍ଧଶତକ ମାରିଛନ୍ତି। ବୋଲିଂରେ ସେ ଆଠଟି ମ୍ୟାଚ୍।